ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ପୁରା ବିଙ୍ଗୋ ତେଡ଼େମେଡ଼େ ତ ଆପଣ ବିଙ୍ଗୋ ଯେଉଁ ହୁଏ ଆପଣ ଖାଇଥିବେ। ଚାଲନ୍ତୁ ସେଇ ଟାଇପ୍ର ଗୋଟେ ବନେଇବା ଅଟାରେ ଆଉ ବିଲାତିରେ। ଚାଲନ୍ତୁ ଦେଖିବା, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସମସ୍ତେ ଦେଖି ଟିକେ ଶିଖିବା କେମିତି କ'ଣ ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତିନିଟା ବିଲାତି ନେଇଛି। ଚାଲନ୍ତୁ ଆକୁ ଛୋଟ ଛୋଟ ପିସ୍ କାଟିଦେବା। ଛୋଟ ଛୋଟ ଭାବରେ କାଟିଦେଲି, ସବୁ ଏମିତି କାଟିଦେବା। ଦେଖନ୍ତୁ, ମୁଁ ସବୁ କାଟିଦେଲି। ଚାଲନ୍ତୁ ଗ୍ରାଇଣ୍ଡରରେ ଦେଇଦେବା। ତାକୁ ଭଲସେ ପୁରା ମିନ୍ ଭାବରେ ବାଟିଦେବା, କିନ୍ତୁ ଏଥିରେ ପାଣି ଜମା ଦେବେନି, ସେମିତି ଖାଲି ବାଟିଦେବା। ଦେଖନ୍ତୁ, ମୁଁ ଭଲସେ ପୁରା ଚିକଣ କରି ବାଟି ନେଇଛି। ଚାଲନ୍ତୁ ତାକୁ କଂସାରେ ଢାଳିବା ଗୋଟେ। ଦେଖନ୍ତୁ, କେତେ ଚିକଣ ମୁଁ କରିଦେଇଛି। ଦେଖନ୍ତୁ, ଭଲସେ ମୁଁ ଚିକଣ କରି ବାଟି ନେଇଛି। ଚାଲନ୍ତୁ ଏଥରକ ହଳଦୀ ଅଳ୍ପ ପକାଇଦେବା କଲର୍ ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହେଇଗଲା। ଦେଖନ୍ତୁ, ଅଳ୍ପ ମୁଁ ଚାଟ୍ ମସଲା ପକାଇ ଦେଉଛି। ତାପରେ ଦେଖନ୍ତୁ, ଅଟା ମୁଁ ପକାଉଛି। ଯେଉଁ ଅନୁସାରେ ଆପଣ ବିଲାତି ନେଇଥିବେ, ଟମାଟୋ, ସେଇ ଅନୁସାରେ ଆମେ ଅଟା ନେବା। ଅଟା ନେଇକି ଅଟାକୁ ଭଲ ଭାବରେ ଦେଖନ୍ତୁ ଏମିତି ଚକଟିବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଚକଟି ସାରିଲିଣି। ଦେଖନ୍ତୁ, ପୁରା ବଢ଼ିଆ ନରମ ବି ହେଇ ଆସିଲାଣି। ଏମିତି ଭଲ ଭାବରେ ଚକଟିବେ, ଯେତେ ଚକଟିବେ ଅଟା ସେତେ ନରମ ଆସିବ। ଆଉ ଆମର ବି ଏଥିରେ ବିଲାତି ପଡ଼ିଛି, ମାନେ ଟମାଟୋ ଆଉ ଅଟାରେ ଚକଟା ହେଉଛି। ବିଙ୍ଗୋ ତେଡ଼େମେଡ଼େ ତ ଆପଣ ଖାଇଥିବେ, ତେଡ଼େମେଡ଼େ ଖାଇଥିବେ। ଆଜି ବିଙ୍ଗୋର ଗୋଟେ ନୂଆ କରିବା। ତେଡ଼େମେଡ଼େ ବି ଅଛି ଆଉ ଗୋଟେ ବିଙ୍ଗୋ ବି ଅଛି। ଆମେ ସେ ଆଜି ବିଙ୍ଗୋ ଗୋଟେ ତିଆରି କରିବା। ଦେଖନ୍ତୁ, ବଢ଼ିଆ ସେ ନରମ ହେଇଗଲାଣି। ତାକୁ 10 ମିନିଟ୍ ଯାଏଁ ତାକୁ ରେଷ୍ଟ ନେବା। ରେଷ୍ଟ ଦେଲେ ମାନେ ଭଲସେ ପୁରା ଫୁଲିଯିବ ଟିକେ। ଦେଖନ୍ତୁ, ସେପଟରେ ଗୁଳା ହେବା ଭିତରେ ମୁଁ ଏପଟରେ କଡ଼େଇ ବସେଇ ଦେଇ ତେଲ ପକାଇ ଦେଉଛି। ଦେଖନ୍ତୁ, କିନ୍ତୁ ମୁଁ ପୁରା ବଢ଼ିଆ ସେ ଗୁଳା କରିଦେଲିଣି। ଏମିତି ଗୁଳା କରିଦେବେ। ତାପରେ ଚାରିଟା ଗୁଳା ମୁଁ କରିଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆପଣ ତ ବିଙ୍ଗୋ ଖାଉଥିବେ, ବିଙ୍ଗୋ ତ ଦୋକାନର କେତେ ସବୁ ପକାଉଛନ୍ତି, ଆମେ କିନ୍ତୁ ପୁରା ନର୍ମାଲ ବି ତିଆରି କରିବା ଘରେ ଅଟାରେ। ଦେଖନ୍ତୁ, ବେଲଣା ପେଡ଼ି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ନେବା, ତାକୁ ଅଟା ପକାଇକି ବେଲିବା। ଅଟା ପକାଇକି ବେଲିବା। ଦେଖନ୍ତୁ, ଏମିତିକି ଭଲସେ ବେଲିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ବେଲିବା, ପୁରା ପତଳା କରି ବେଲିଦେବେ, ମୋଟା ରଖିବେନି। ଚାଲନ୍ତୁ, ଦେଖନ୍ତୁ, ବେଲା ସରିଗଲା। ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ଟିକେ ଟିକେ ଫୁଟେଇ ଦେବେ ଚାରିଆଡ଼େ। ଦେଖନ୍ତୁ, ଏମିତି ଭଲ ଭାବରେ ଫୁଟେଇ ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଚାରିଆଡ଼େ ଏମିତି ଫୁଟେଇ ଦେବେ ଟିକେ ଟିକେ ଫୁଟେଇ। ଦେଖନ୍ତୁ, ଫୁଟା ତ ସରିଗଲା। ଚାଲନ୍ତୁ ଛୁରୀ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ବେଶୀ ଭଲସେ ବଢ଼ିଆ ସେ କାଟିଦେବା। ଦେଖନ୍ତୁ, ଏମିତି ଟିକେ କାଟିଦେବେ ବଡ଼ ବଡ଼ ସାଇଜ୍ର। ଦେଖନ୍ତୁ, ଏମିତି ସବୁତକ ଏମିତି କାଟିଦେବେ। ଦେଖନ୍ତୁ, କଟା ସରିଗଲା। ତାପରେ ଏ ପାଗିଆ ବୁଲେଇ ଦେବା। ଫେର ଏ ପାଗିଆ ଆମର ବିଙ୍ଗୋ ଡିଜାଇନରେ କାଟିବା। ଦେଖନ୍ତୁ, ଫାଇନାଲି ସବୁ କଟା ସରିଗଲା। ଦେଖନ୍ତୁ, କେତେ ଡିଜାଇନରେ ସବୁ କଟା ହେଇଛି ବିଙ୍ଗୋ। ଦେଖନ୍ତୁ, କେତେ ଡିଜାଇନରେ କଟା ହେଇଛି ବିଙ୍ଗୋ। ଏପଟରେ ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି ତେଲ ପଡ଼ିକି। ଚାଲନ୍ତୁ ପକେଇବା। ଦେଖନ୍ତୁ, ସବୁତକ ଏମିତି ପକେଇଦେବା ସେମ୍ ସାଇଜ୍ରେ ସବୁତକ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମ୍ ସାଇଜ୍ରେ ସବୁ ମୁଁ ପକେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ବିଙ୍ଗୋ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା କଡ଼ା ଭାବରେ ଛାଣିଦେବା। ଦେଖନ୍ତୁ, ବଢ଼ିଆ ସେ ଆମର ପୁରା ବିଙ୍ଗୋ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଛାଣିବା। ଦେଖନ୍ତୁ, ଏମିତି ଭଲ କି ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ତାକୁ ଛାଣିବା। ଦେଖନ୍ତୁ, ପୁରା ବଢ଼ିଆ ସେ ଛଣା ହେଇଗଲା। ଚାଲନ୍ତୁ, ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, ସବୁତକ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର।
ଦେଖନ୍ତୁ, ଆମର ଘରେ ତ ବିଙ୍ଗୋ ହେଇଗଲା, ଆଉ ଦୋକାନରୁ କାହିଁ କିଣିବା? ଚାଲନ୍ତୁ, ଇଏ ରେଡ଼ି ହେଇଗଲାଣି। ଚାଲନ୍ତୁ ମ୍ୟାଗି ମସଲା ପକାଇବା। ଦେଖନ୍ତୁ, ମ୍ୟାଗି ମସଲା ଉପରେ ଆଡ଼୍ କରିଦେବା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଦେଖନ୍ତୁ, ଅଳ୍ପ ଏମିତି ଛିଞ୍ଚି ଦେବା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଲୁଣ ଅଳ୍ପ ଦେଇଦେବା। ଆଉ ଚାଲନ୍ତୁ, ଅଳ୍ପ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଲା। ଆପଣ ବିଟ ଲୁଣ ପକାଇ ପାରିବେ, ମୁଁ ଏଇ ନର୍ମାଲ ଲୁଣ ପକାଇଛି। ଚାଲନ୍ତୁ, ତାକୁ ଟେଷ୍ଟ କରି ମୁଁ କହୁଛି କେମିତି ହେଇଛି ଆମ ବିଙ୍ଗୋ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲା। ଚାଲନ୍ତୁ, ମୁଁ ଟେଷ୍ଟ କରୁଛି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।